ଜୀବନର ପ୍ରତ୍ୟେକଟି କ୍ଷଣ ନିର୍ଣ୍ଣୟର ମୁହୂର୍ତ୍ତ ହୋଇଥାଏ। ପ୍ରତ୍ୟେକ କ୍ଷଣରେ ଅଲଗା କ୍ଷଣ ପାଇଁ ନିର୍ଣ୍ଣୟ କରିବାକୁ ହିଁ ପଡ଼ିଥାଏ। ଏହି ନିର୍ଣ୍ଣୟ ନିଜ ଉପରେ ପ୍ରଭାବ ପକାଇଥାଏ, ନିଜର ଭବିଷ୍ୟତ ଉପରେ ପ୍ରଭାବ ପକାଇଥାଏ। ଆଜି କରାଯାଇଥିବା ନିର୍ଣ୍ଣୟ ହିଁ ଭବିଷ୍ୟତରେ ସୁଖ ଅଥବା ଦୁଃଖ ନିର୍ମାଣ କରିଥାଏ। ଏହି ନିର୍ଣ୍ଣୟ କେବଳ ନିଜ ଉପରେ ପ୍ରଭାବ ପକାଇ ନଥାଏ, ବରଂ ନିଜ ପରିବାର ଏବଂ ଆଗାମୀ ପିଢ଼ିଙ୍କୁ ମଧ୍ୟ ପ୍ରଭାବ ପକାଇଥାଏ। ଯେବେ କୌଣସି ଦୁବିଧା ଆସିଥାଏ, ସେତେବେଳେ ମନ ଅସ୍ଥିର ହୋଇଯାଏ, ବ୍ୟାକୁଳ ହୋଇଯାଏ ଏବଂ ସେତେବେଳେ ନିର୍ଣ୍ଣୟ କରିବାର ସେହି କ୍ଷଣଟି ମନ ଭିତରେ ଯୁଦ୍ଧର କ୍ଷଣ ପାଲଟିଯାଏ। ସେଥିପାଇଁ ମନ ହିଁ ଯୁଦ୍ଧ ଭୂମି ପରି ହୋଇଯାଏ, ଯାହାଫଳରେ ମଣିଷ ଅସ୍ଥିର ହୋଇଯାଏ ଏବଂ କୌଣସି ଠିକ୍ ନିଷ୍ପତ୍ତି ନେଇପାରେ ନାହିଁ। ଥରେ ଚିନ୍ତା କରିକି ଦେଖନ୍ତୁ, କ'ଣ କେହି ଦୌଡ଼ିବା ସମୟରେ ପାଣି ପିଇପାରିବ? ନା, କେବେ ନୁହେଁ। ସେହିପରି ଅସ୍ଥିର ଥିବା ମନ କିପରି ବା ଉଚିତ ନିର୍ଣ୍ଣୟ କରିପାରିବ? ଭଗବାନ ଶିବ ପ୍ରାୟତଃ ଧ୍ୟାନ ଅବସ୍ଥାରେ ଥାନ୍ତି। ଆମେ ନିଜ ବିଷୟରେ ଗୋଟିଏ ଛୋଟିଆ ନିଷ୍ପତ୍ତି ମଧ୍ୟ ଶୀଘ୍ରତାର ସହ ନେବା ଭୁଲ ହୋଇଯାଏ। ତେବେ ଦେବଙ୍କର ଦେବ ମହାଦେବ ତ ସାରା ସଂସାରର ଦାୟିତ୍ୱ ନିଅନ୍ତି, ତେବେ ତାଙ୍କୁ ଧ୍ୟାନର ଆବଶ୍ୟକତା ତ ନିଶ୍ଚୟ ଅଛି। ଦର୍ଶକ ବନ୍ଧୁ, ଆପଣ କେତେ ଜୋରସେ ବି ପାଟି କରି ମନ୍ତ୍ର ପାଠ କରନ୍ତୁ, କେତେ ଜୋରସେ ବି ପାଟି କରି ଶିବଙ୍କର ସ୍ତୁତି କରନ୍ତୁ, କିମ୍ବା କେତେ ଜୋରସେ ବି ପାଟି କରି ନିଜର ଦୁଃଖକୁ ଜଣାନ୍ତୁ, ମହାଦେବ ଶୁଣିବେ ନାହିଁ ଯଦି ଆପଣଙ୍କ ପ୍ରାର୍ଥନା ଆତ୍ମାରୁ କରାଯାଇନଥିବ। ଏବଂ ଆତ୍ମାକୁ ଭଗବାନଙ୍କ ପାଖରେ କଥା ହେବା ପାଇଁ ଶବ୍ଦର ନୁହେଁ, ବରଂ ଭାବ ତଥା ଭକ୍ତିର ଆବଶ୍ୟକତା ଥାଏ, ଯେଉଁ ଭାବ ବା ଭକ୍ତି କେବଳ ଧ୍ୟାନରୁ ଆସିଥାଏ। ଆପଣ ଉପବାସ କରନ୍ତୁ, ନିର୍ଜଳା ରୁହନ୍ତୁ, କିନ୍ତୁ ଯଦି ମନ ପବିତ୍ର ନଥାଏ ତେବେ ସବୁ ଓଷା ବ୍ରତ ନିଷ୍ଫଳ ହୋଇଯାଏ। ମହାଦେବଙ୍କୁ ଭୋଳା ବାବା ମଧ୍ୟ କୁହାଯାଏ, ଭୋଳା ବାବା, କାରଣ ସିଏ କୋପେ ବର ପୁଣି ତପେ ବର। ଯଦି କୋପରେ ବର ମିଳେ ତେବେ ଭସ୍ମାସୁର ଭଳି ନିଜ ପତନର କାରଣ ସିଏ ନିଜେ ହୋଇଯିବେ। ଆଉ ଯଦି ତପସ୍ୟା ଦ୍ୱାରା ବର ପ୍ରାପ୍ତ ହୁଏ ତେବେ ଗଙ୍ଗା ମାତାଙ୍କ ଭଳି ତାଙ୍କ ମୁଣ୍ଡରେ ଶୋଭା ପାଇବେ। ତପସ୍ୟାର ଅର୍ଥ ହିଁ ଧ୍ୟାନ କରିବା ହୋଇଥାଏ। ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଫଳପ୍ରଦ ସୂତ୍ର କହିବି। ଯଦି ଆପଣ ଏପରି କରନ୍ତି ତେବେ ଆପଣଙ୍କର ସବୁ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଜାଗର ଭଳି ପବିତ୍ର ଦିନରେ ଏହି କାମ ନିଶ୍ଚୟ କରନ୍ତୁ। ଏହି ଗୋଟିଏ ଦିନ ସମ୍ପୂର୍ଣ୍ଣ ମୌନ ବ୍ରତ ପାଳନ କରନ୍ତୁ, ଯାହାଫଳରେ ଆପଣଙ୍କ ମୁହଁରେ କୌଣସି ବି ଖରାପ ଶବ୍ଦ ଆସିବ ନାହିଁ। ଏହି ଗୋଟିଏ ଦିନ ମନକୁ ଶାନ୍ତ ଏବଂ ସ୍ଥିର ରଖନ୍ତୁ। ଖରାପ ବିଚାରକୁ ଭୁଲରେ ବି ନିଜ ଭିତରକୁ ବା ନିଜ ମନ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ଆଉ ଯଦି ଖରାପ ବିଚାର କେମିତି ବି କରି ଆସିଯାଏ, ସେତେବେଳେ ଶିବଙ୍କର ନାମକୁ ମନ ଭିତରେ ଜପ କରନ୍ତୁ। ଏହି ଗୋଟିଏ ଦିନ ନା ସମ୍ପୂର୍ଣ୍ଣ ଉପାସ ରୁହନ୍ତୁ। ଆଜିକାଲି ସବୁ ଖାଦ୍ୟରେ ଆମିଷ ମିଶିଗଲାଣି, ସେଥିପାଇଁ ଆପଣ ଆମିଷ ଭକ୍ଷଣରୁ ବଞ୍ଚିପାରିବେ। ଏହା ବଦଳରେ ଆପଣ ଗୋଟିଏ କାମ କରିପାରିବେ, ମନ୍ଦିର ବାହାରେ ଥିବା କୌଣସି ଭିକାରୀ ବା କିଛି ଅସହାୟ ଲୋକମାନଙ୍କୁ ଆପଣ ଦାନ ବା କିଛି ଖାଦ୍ୟ ଦାନ କରିପାରିବେ। କେବଳ ଜଳପାନ କରନ୍ତୁ, କିନ୍ତୁ ତାହା ବି ମନେ ମନେ ଶିବଙ୍କୁ ଧ୍ୟାନ କରି। କୌଣସି ବି ନିଶାକୁ ଏହି ଦିନରେ ଭୁଲରେ ବି ସେବନ କରନ୍ତୁ ନାହିଁ। ଏହି ଗୋଟିଏ ଦିନ ବିନା ନିଶାରେ ରହିବାକୁ ଚେଷ୍ଟା କରନ୍ତୁ। ନିଜ ଗାଁ ପାଖ ଶିବ ମନ୍ଦିରରେ ଗୋଟିଏ ଦୀପଟିଏ ଜାଳନ୍ତୁ। ମୁଁ ଡେସ୍କ୍ରିପସନରେ ଭଗବାନ ଶିବଙ୍କର ପଞ୍ଚାକ୍ଷରୀ ସ୍ତୁତି ଦେଇଛି, ଆପଣ ତାକୁ ସମ୍ପୂର୍ଣ୍ଣ ଧ୍ୟାନର ସହ ଯୋଗ ମୁଦ୍ରାରେ 108 ଥର ପାଠ କରନ୍ତୁ। ନିଜର ସମ୍ପୂର୍ଣ୍ଣ ଧ୍ୟାନ ଆଜି ଭଗବାନଙ୍କ ଶିବଙ୍କ ଉପରେ ରଖିଦିଅନ୍ତୁ। ଦେଖିବେ ଆପଣ ଯାହା ଚାହିଁବେ, ଆପଣଙ୍କର ସବୁ ମନସ୍କାମନା, ଆପଣ ଯାହା ଇଚ୍ଛା କରିଥିବେ ଆପଣଙ୍କ ତାହା ନିଶ୍ଚୟ ହେବ। ଆପଣଙ୍କୁ ଭଗବାନ ତାହା ନିଶ୍ଚୟ ଦେବେ। ଆଜି ପାଇଁ ଏତିକି। ॐ ନମଃ ଶିବାୟ।
ଧନ୍ୟବାଦ।